ଆଜି କୃଷକ ସଂଗଠନ ଡାକରା ଦେଇଛି ଭାରତ ବନ୍ଦ। ତେବେ ଆସନ୍ତୁ ଜାଣିବା ଆଜି 12 ଘଣ୍ଟିଆ ଭାରତ ବନ୍ଦ ସମୟରେ କ'ଣ ଖୋଲା ରହିବ ଏବଂ କ'ଣ ରହିବ ବନ୍ଦ। ତେବେ କେନ୍ଦ୍ର ସରକାରଙ୍କ ନୂତନ କୃଷି ନିୟମକୁ ବିରୋଧ କରି କୃଷକଙ୍କ ଆନ୍ଦୋଳନ ଗତ 3 ମାସ ହେଲା ଆନ୍ଦୋଳନ ଜାରି ରହିଛି। କୃଷକଙ୍କ ଏହି ଆନ୍ଦୋଳନ 28 ନଭେମ୍ବରରେ ଆରମ୍ଭ ହୋଇଥିଲା। ଆଜି 120 ଦିନ ପୂରିବ। ଏହି ଅବସରରେ ୟୁନାଇଟେଡ୍ କିଷାନ ମୋର୍ଚ୍ଚା 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରିବାକୁ କୃଷକ ସଂଗଠନ ଆହ୍ୱାନ କରିଛି। ଆଉ ଏହି ସମୟରେ ଦେଶର ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏଥିସହିତ ନୂତନ କୃଷି ଆଇନ ଓ ସରକାରଙ୍କ କୁଶପୁତ୍ତଳିକା ଦାହ କରିବେ ବୋଲି କୃଷକମାନେ କହିଛନ୍ତି। ତେବେ ଏହା ପୂର୍ବରୁ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ ମାତ୍ର 3 ଘଣ୍ଟା ପାଇଁ ବନ୍ଦ ପାଳନ କରାଯାଇଥିଲା। ଫଳରେ ଜନସାଧାରଣଙ୍କ ଜୀବନ ଉପରେ ସେତେଟା ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଥିଲା। ତେବେ ଭାରତ ବନ୍ଦ ଡାକରା ପରିପ୍ରେକ୍ଷୀରେ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ସେହିପରି ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ମଧ୍ୟ ବନ୍ଦ ରହିବ। ଆଉ ବନ୍ଦ ବେଳେ ଦେଶବ୍ୟାପୀ ରାସ୍ତାଘାଟ, ରେଳ ପରିବହନ ଏବଂ ଦୋକାନ ବଜାର ଆଦି ବନ୍ଦ ରଖାଯିବ ବୋଲି କୃଷକ ନେତାମାନେ କହିଛନ୍ତି। ତେବେ ଶାନ୍ତିପୂର୍ଣ୍ଣ ଭାବେ ଏହି ଭାରତ ବନ୍ଦକୁ ପାଳନ କରିବାକୁ କୃଷକ ନେତା ବୁଟା ସିଂ ବୁର୍ଜଗିଲ୍ ଦେଶବାସୀଙ୍କୁ କହିଛନ୍ତି। ଆଉ ଯଦିଓ ବସ୍ ଚଳାଚଳ ବନ୍ଦ କରିବାକୁ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇନାହିଁ, ତେବେ ଯାତ୍ରୀ ହେବାର ସମ୍ଭାବନା ନଥିବାରୁ ବସ୍ ଚଳାଚଳ ଅବପାତ ବନ୍ଦ ରହିବ। ଆଉ ସେପଟେ ବନ୍ଦ ପାଳନ କରୁଥିବା ବିଭିନ୍ନ ସଂଗଠନ ପକ୍ଷରୁ ଆମ୍ବୁଲାନ୍ସ, କ୍ଷୀରଗାଡ଼ି ଏବଂ ବିବାହ କାର୍ଯ୍ୟକ୍ରମ ଆଦିରେ ବାଧା ନ ଦେବାକୁ ନିବେଦନ କରାଯାଇଛି।